ନଭେମ୍ବର 27ରୁ ଡିସେମ୍ବର 4 ଯାଏଁ ଚାଲିବ କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ପ୍ଲଟ୍ ଆବଣ୍ଟନ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ବାଲିଯାତ୍ରା ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ ନରହରି ସେଠୀ। ଆସନ୍ତା 15 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏବର୍ଷ ବାଲିଯାତ୍ରାକୁ ଅଧିକ ସୁନ୍ଦର କରିବାକୁ ସମସ୍ତ ପ୍ରସ୍ତୁତି କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ଏହାସହ ପାର୍କିଂ ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଯୋଜନା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ବିଶେଷକରି ବିଦ୍ୟୁତ୍ ସଂଯୋଗ, ପାନୀୟ ଜଳ, ରାସ୍ତା ନିର୍ମାଣର ଅନୁଧ୍ୟାନ କରିଛନ୍ତି କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ। ପର୍ଯ୍ୟାପ୍ତ ପରିମାଣର ସିସିଟିଭି ବନ୍ଦୋବସ୍ତ କରାଯିବ। ସାଧା ପୋଷାକରେ ବୁଲି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବେ ପୋଲିସ।
ଆମେ ତାଙ୍କୁ କହିଛୁ, ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ଯେଉଁମାନଙ୍କର କାମ କରିବାର ଅଛି, ସେମାନେ within due time they will finish their work and hand over so that our works can be started in proper time. ତ ଆମର ଯେ ୱାଟକୋ ଅଛନ୍ତି, R&B ଅଛନ୍ତି, CMC ତରଫରୁ ଅଛନ୍ତି, TPCODL ତରଫରୁ ଅଛନ୍ତି, ତ ଆମେ all are present here. ଆମେ we have instructed categorically to finish their work by 15th, and on every day they will post the achievements in a WhatsApp group. We are creating one WhatsApp group. Already the WhatsApp group has also been created. ତ ଆମକୁ ଦେଖିବାର ଅଛି ଯେ ଶାନ୍ତି ଶୃଙ୍ଖଳାରେ ପିସଫୁଲି କେମିତି ଭଲକରି ଆମେ ବାଲିଯାତ୍ରା କଣ୍ଡକ୍ଟ କରିପାରିବୁ। ଲୋକମାନେ ଆମର ସମସ୍ତେ ଆସିବେ, ଏଇଟା ଷ୍ଟେଟ୍ ଲେଭେଲ୍ ଫଙ୍କସନ୍, ତ ଆରାମସେ ସେମାନେ ଖୁସିରେ ବୁଲିକିରି ଦେଖିକିରି ଯାଇପାରିବେ।
ନାଇଁ, ଆଜି ଆମେ ବିଶେଷ କରି ଆମର ଯେଉଁ ଟ୍ରାଫିକ୍ ଦୃଷ୍ଟିକୋଣରୁ ଯେଉଁ ପାର୍କିଂ ଜାଗା ଭୁଆଶୁଣି, ସେଠାକୁ ଆମେ ଜଏଣ୍ଟ ଭିଜିଟ୍ କରିଥିଲୁ। ଆମର ତାଙ୍କ ତହସିଲଦାର ବାରଙ୍ଗ, ଟ୍ରାଫିକ୍ ACP, ଆମର ଜୋନାଲ ACP ଆଉ ମୁଁ, ଆମେ ଯାଇକି ଦେଖିକି ଆସିଥିଲୁ, ଯେଉଁଟା କାଲି ଡିସ୍କସନ୍ ହେଇଥିଲା DCP sir ଏବଂ କଲେକ୍ଟରଙ୍କ ଉପସ୍ଥିତିରେ, ଯେ ଟୁ ଏକ୍ସପ୍ଲୋର ନୂଆ ଜାଗା କ'ଣ ଅଛି, ଆମେ କେତେ ଲୋକ ଭେହିକିଲ୍ ଆକୋମୋଡେଟ୍ କରିପାରିବା। ସୋ ଭୁଆଶୁଣିକୁ ଆମେ ଯାଇଥିଲୁ। ସୋ ଭୁଆଶୁଣି ଯେଉଁ ଏକ୍ଜିଷ୍ଟିଂ ଜାଗା ଅଛି, ତାକୁ ଛାଡ଼ିକି ଅଧିକା ଜାଗା ଆମେ ଦେଖିଛୁ, ଯେଉଁଟାକି CMC ତାକୁ ଡେଭଲପ୍ କଲା ପରେ ସେଠି ଆମେ ଭାବୁଛୁ ଆହୁରି ଏନଦର 5000 ଭେହିକିଲ୍ ପାଖାପାଖି ପାର୍କିଂ ହେଇପାରିବ, ଯେଉଁଟାକି ଆମକୁ ଟିକେ ସୁବିଧା ହେବ ଏ ବର୍ଷ ପାଇଁ।